ଶବବାହକ ଗାଡ଼ି ନ ଦେବାରୁ ଡାକ୍ତରଖାନାରୁ ଷ୍ଟ୍ରେଚରରେ ଶବ ଧରି ପଳାଇଲେ ପରିବାର ଲୋକେ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଭବାନୀପାଟଣା ଅଞ୍ଚଳରେ। ଥୁଆମୂଳ ରାମପୁର ବ୍ଲକ କାଠକୁରା ଗାଁର ସୁନାଇ ମାଝୀଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ମୃତଦେହ ନେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଶବବାହକ ଗାଡ଼ି ଦେବାରେ ବିଳମ୍ବ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ପରିବାର ଲୋକେ ଷ୍ଟ୍ରେଚରରେ ମୃତଦେହ ଧରି ଗାଁ ଅଭିମୁଖେ ବାହାରିଥିଲେ। ତେବେ ଅଧା ବାଟରେ ଭବାନୀପାଟଣା ଟାଉନ ପୋଲିସ ତାଙ୍କୁ ଅଟକାଇବା ସହିତ ବୁଝାସୁଝା କରି ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁକୁ ମୃତଦେହ ପଠାଇଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଶବବାହକ ଗାଡ଼ି ନ ଦେବାରୁ ଡାକ୍ତରଖାନାରୁ ଷ୍ଟ୍ରେଚରରେ ଶବ ଧରି ପଳାଇଲେ ପରିବାର ଲୋକେ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଭବାନୀପାଟଣା ଅଞ୍ଚଳରେ। ଥୁଆମୂଳ ରାମପୁର ବ୍ଲକ କାଠକୁରା ଗାଁର ସୁନାଇ ମାଝୀଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ମୃତଦେହ ନେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଶବବାହକ ଗାଡ଼ି ଦେବାରେ ବିଳମ୍ବ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରେ ପରିବାର ଲୋକେ ଷ୍ଟ୍ରେଚରରେ ମୃତଦେହ ଧରି ଗାଁ ଅଭିମୁଖେ ବାହାରିଥିଲେ। ତେବେ ଅଧା ବାଟରେ ଭବାନୀପାଟଣା ଟାଉନ ପୋଲିସ ତାଙ୍କୁ ଅଟକାଇବା ସହିତ ବୁଝାସୁଝା କରି ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁକୁ ମୃତଦେହ ପଠାଇଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।